ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିକିରି ଆମ ମନରେ ଗୋପୀ ଭାବ ଜାଗ୍ରତ ହେଇଛି। ଗୋପୀମାନେ ଯେମିତି କୃଷ୍ଣଙ୍କ ପାଖରେ ଆସି ପହଞ୍ଚି ଯାଆନ୍ତି, ଆଉ ସେଇଭଳି ଆମକୁ ଆଜି ଗୋପୀ ଭାବ ମନେ ହଉଛି। ଆମେ ସବୁ ଗୋପୀ ହେଇଯାଇଛୁ। କୃଷ୍ଣଙ୍କ ପାଖରେ ଆସିକିରି ଆମେ ଯେମିତି ମହାରାସରେ ଏକାଠି ହେଇଛୁ, ସେଇଭଳି ଆମକୁ ଅନୁଭବ ହଉଛି। ପାଗ ମଧ୍ୟ ବହୁତ ଅନୁକୂଳ। ମନରେ ଆସୁଛି ଗୋପୀ ଭାବ। ଆମ ମନରେ ଆମକୁ ଲାଗୁଛି ଆମେ ସବୁ ଗୋପୀ ହେଇକିରି ବୃନ୍ଦାବନରେ ଅଛୁ ପ୍ରଭୁଙ୍କ ପାଖରେ, ଏଇଭଳିଆ ମନେ ହଉଛି। ସେ ତ ଗୋପୀନାଥ ଭାବଗ୍ରାହୀ। ଆମ ଭଳିଆ ଅଧମ ସ୍ତ୍ରୀ ଲୋକଙ୍କୁ ସେ ଗୋପୀ ଭାବ ଦେଇଛନ୍ତି। ଏଥିପାଇଁ ଆଜି ଗୁଣ୍ଡିଚାରେ ଆମକୁ ନିଜକୁ ଭାଗ୍ୟବାନ ମନେ କରୁଛୁ। ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ହରନାରାୟଣ ପାଢ଼ୀ, ପିପିଲିରୁ ଆସିଛି। ଆଉ ଏବେ ଆଜି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ରଥଯାତ୍ରା, ତେଣୁକି ମୁଁ ବହୁତ ଉତ୍ସାହିତ ହୋଇକିରି ଆସିଲି। ଆଉ ଏଠି ଦେଖିଲି ଜାଗମରା ଦେଖିକି ତାପରେ ଏଠି ଆସିଲି କୋଳଥିଆ। ବହୁତ ଆନନ୍ଦ ଲାଗୁଛି। ଆଉ ଯେମିତି ଆରମ୍ଭରୁ ଏଇଠି ପହଣ୍ଡି ବିଜେ ହେଇକିରି ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କୁ ନିଆହେଲା, ବହୁତ ଆନନ୍ଦ ଲାଗିଲା। ଆଉ ମାନେ କ'ଣ କହିବି, ଆଉ ଜଗନ୍ନାଥଙ୍କ ଚରଣରେ କୋଟି କୋଟି ପ୍ରଣାମ କରି ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ଦେ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।